ଆସନ୍ତାକାଲି 30 ଅଗଷ୍ଟରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। 2024 ସାଧାରଣ ନିର୍ବାଚନ ପରେ ବିଜୁ ଛାତ୍ର ଜନତା ଦଳର ପ୍ରଥମ ବୈଠକ ଅନୁଷ୍ଠିତ ହେବ। ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା, ଯିଏ ପୂର୍ବତନ ବିଜୁ ଛାତ୍ର ଜନତା ଦଳର ସଭାପତିମାନେ ଥିଲେ, ବିଜୁ ଯୁବ ଜନତା ଦଳର ସଭାପତିମାନେ ଥିଲେ, ଏମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଜୁ ଛାତ୍ର ଜନତା ଦଳର ସମଗ୍ର ସମସ୍ତ ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତି, ମହାସଚିବ, ସମସ୍ତ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଏ କାର୍ଯ୍ୟକ୍ରମରେ ଯୋଗଦେବେ। ଆଗାମୀ ଭବିଷ୍ୟତରେ ବିଜୁ ଛାତ୍ର ଜନତା ଦଳର କ'ଣ ଭୂମିକା ରହିବ, 2024 ସାଧାରଣ ନିର୍ବାଚନ ପରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଓଡ଼ିଶାବାସୀ ଯେଉଁ ଭୂମିକା, ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ଇଫେକ୍ଟିଭଲି ଆମେ କେମିତି ପିଲାମାନଙ୍କ ପାଖରେ, ଛାତ୍ର ସମାଜ ପାଖରେ, ଯୁବ ସମାଜ ପାଖରେ ପହଞ୍ଚି ପାରିବ ବିଜୁ ଛାତ୍ର ଜନତା ଦଳ, ସେଥିପାଇଁ ଭବିଷ୍ୟତର ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯିବ। ଆସନ୍ତା 9:30 ସମୟରୁ କାଲି ବୈଠକ ଆରମ୍ଭ ହେବ। ପର୍ଯ୍ୟାୟକ୍ରମେ ଦୁଇଟି ପର୍ଯ୍ୟାୟରେ ରହିଛି। ଦୁଇଟି ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟରେ ଦିନ 12:30 ସମୟରେ ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।